3 ବର୍ଷ କାଳ ଯଶସ୍ୱୀ ଭାବରେ ଦଳକୁ ଆଗକୁ ନେବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ଦଳକୁ ଶକ୍ତିଶାଳୀ କରିଛନ୍ତି। ମୁଁ ଅନୁରୋଧ କରୁଛି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ସମୀର ଭାଇ କରିବେ। ଅନୁରୋଧ କରୁଛି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ମନମୋହନ ଭାଇଙ୍କୁ ସ୍ୱାଗତ କରିବେ। ଅନୁରୋଧ କରୁଛି ଆମର ରାଷ୍ଟ୍ରୀୟ ଉପସଭାପତି ସମ୍ମାନ୍ୟ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ସେ ବିରୋଧୀ ଦଳର ନେତା ପୂର୍ବତନ ମନ୍ତ୍ରୀ ସମ୍ମାନ୍ୟ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମନମୋହନ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରୁଛି ସାଂସଦ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ମନମୋହନ ଭାଇଙ୍କୁ ସ୍ୱାଗତ ସେ ମନମୋହନ ଭାଇଙ୍କୁ ସ୍ୱାଗତ କରିବେ। ଦଳର ବରିଷ୍ଠ ନେତ୍ରୀ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମନମୋହନ ଭାଇଙ୍କୁ ସ୍ୱାଗତ କରିବେ। ଅନୁରୋଧ କରୁଛି ଆମର ପ୍ରଭାରୀ, ଯିଏ ଦୀର୍ଘ ଦିନ ଧରିକି ଆମକୁ ହାତ ଧରିକି ଚଲେଇଛନ୍ତି ରାସ୍ତାରେ, ଶ୍ରୀମତୀ ପୁରନ୍ଦେଶ୍ୱରୀ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ, ତାଙ୍କୁ ଅନୁରୋଧ କରୁଛି, ସେ ମନମୋହନ ଭାଇଙ୍କୁ ସ୍ୱାଗତ କରିବେ। ଆମର ସହପ୍ରଭାରୀ ସମ୍ମାନୀୟ ଶ୍ରୀ ବିଜୟପାଲ ସିଂ ତୋମରଜୀ, ବର୍ତ୍ତମାନର ସାଂସଦ, ତାଙ୍କୁ ଅନୁରୋଧ କରୁଛି, ସେ ସ୍ୱାଗତ କରିବେ।
ଭାରତ ମାତା କି ଜୟ! ଶ୍ରୀରାମ!
ସମସ୍ତେ ଅପେକ୍ଷା କରିବା, କିଛି ସମୟ ପରେ ଆମେ ସମସ୍ତଙ୍କର ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିବା।
ଠିଆ ହେଲେଣି।
କଣ କରିବ କହୁନ? ଏମିତି ଫଟୋ ଉଠାଉଛୁ ତ, ମାନେ ଆଗରେ କ୍ୟାମେରା ଆଗରେ ଫଟୋ।
ରାଜ୍ୟର ସମସ୍ତ ପ୍ରମୁଖ ନେତୃତ୍ୱଙ୍କୁ ଅନୁରୋଧ କରୁଛି, ସେମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରନ୍ତୁ ନବନିଯୁକ୍ତ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ। ଏବେ ସ୍ୱାଗତ କରୁଛି ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲା ତରଫରୁ କାର୍ଯ୍ୟକର୍ତ୍ତାମାନେ ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟ ପଦାଧିକାରୀମାନଙ୍କୁ ଅନୁରୋଧ, ସମସ୍ତେ ଏକା ସହିତ
ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସମସ୍ତ ବିଧାୟକ ମାନେ ସ୍ୱାଗତ କରୁଛନ୍ତି। ମନମୋହନ ଭାଇ ସ୍ୱାଗତମ! ମନମୋହନ ଭାଇ ସ୍ୱାଗତମ! ମନମୋହନ ଭାଇ ସ୍ୱାଗତମ! ଭାରତ ମାତା କି ବନ୍ଦେ! ଜୟ ଶ୍ରୀରାମ!
ଏ ଭାଇ।
କରିବେ। ସମସ୍ତେ ନିଜର ଆସନ ଗ୍ରହଣ କରନ୍ତୁ।
ଏ କ୍ୟାମେରା ଭାଇ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ନିଜ ନିଜ।